ନମସ୍କାର, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ପଖାଳ ଭାତ ଖାଇବା ପାଇଁ ପିତା ଶାଗ କାହାକୁ ବା ଭଲ ନ ଲାଗେ? ପିତା ଶାଗ ତ ଏହି ଖରା ଦିନିଆ ହିଁ ବାହାରିଥାଏ। ଆଉ ଆପଣମାନେ ପିତା ଶାଗ ଖାଇଲେଣି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଏହି ପିତା ଶାଗର ରେସିପି। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପିତା ଶାଗର ରେସିପି ପାଇଁ ମୁଁ ଏଇଠି ପିତା ଶାଗକୁ ନେଇଯାଇଛି। ମୁଁ ଏଇଠି ମୋ ହିସାବରେ ପିତା ଶାଗ ନେଇଛି ଗୋଟେ ବିଡ଼ା। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ନେଇପାରିବେ। ଏବେ ଏହି ପିତା ଶାଗକୁ ଭଲ ଭାବେ ମୁଁ ବାଛି ନେଇଛି। ତାକୁ ଏହିପରି ଭାବେ ଛୋଟ ଛୋଟ କରି କାଟି ନେଉଛି ନଖରେ। ଆପଣମାନେ ଚାହିଁଲେ ପନିକି ବି ଦେଇପାରିବେ। ମୁଁ ଏବେ ଏହି ସବୁ ପିତା ଶାଗକୁ ଭଲ ଭାବେ ଛୋଟ ଛୋଟ କରି ବାଛି ତାକୁ ଭଲ ଭାବେ କାଟି ନେବି। ପିତା ଶାଗ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ପିତା ଶାଗର ରେସିପି ପାଇଁ ମୁଁ ଏଇଠି ସୋରିଷ ମସଲା ପ୍ରସ୍ତୁତ କରିନେଉଛି। ସେଥିପାଇଁ ମୁଁ ଏଇଠି କଳା ସୋରିଷ, ରସୁଣ, ଶୁଖିଲା ଲଙ୍କା ଏବଂ ଜିରା ନେଇଛି। ଆପଣମାନେ ଆପଣଙ୍କ ହିସାବରେ ମସଲା ନେଇଯିବେ। ଏବେ ଦେଖନ୍ତୁ, ପିତା ଶାଗର ରେସିପି ପାଇଁ ମୁଁ ଏଇଠି ଛୋଟ ଛୋଟ କରି ଆଳୁକୁ ଚୋପା ଛଡ଼େଇ କାଟି ନେଇଛି। ଆପଣମାନେ ଚାହିଁଲେ ସରୁ ସରୁ ବି କରିପାରିବେ, କାରଣ ଏହିପରି ସେପ୍ରେ କାଟିଲେ ଜଲ୍ଦି ବି ସିଝିବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଆପଣମାନେ ପିତା ଶାଗ ପତୁଆ କଲାବେଳେ ଆପଣମାନେ କେଉଁପରି ଭାବେ କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ପିତା ଶାଗର ରେସିପି ପାଇଁ ମୁଁ ପିତା ଶାଗକୁ ଭଲ ଭାବେ କାଟି ତାକୁ ଧୋଇ ଆଣିଛି। ମୁଁ ଏବେ ଦେଖନ୍ତୁ, ପନିକିରେ ତାକୁ ଛୋଟ ଛୋଟ ସାଇଜରେ କାଟି ନେଇଛି। ଏବେ ଦେଖନ୍ତୁ, ଆମେ ଯେଉଁ ସୋରିଷ ବାଟଣକୁ ରଖିଥିଲେ, ସୋରିଷ, ରସୁଣ, ଲଙ୍କା ଏବଂ ଜିରା, ତାକୁ ଏହି ପିତା ଶାଗ ସହିତ ପକାଇ ନେବା, ଯାହାଫଳରେ ବହୁତ ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ଏବେ ଦେଖନ୍ତୁ, ମୁଁ ସେସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ଦେଖନ୍ତୁ, ମୁଁ ଏଇଠି ପିତା ଶାଗକୁ ବହୁତ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ପ୍ଲେନ୍ ଭାବରେ। ଆପଣମାନେ ଜମା ବି ଖଦଡ଼ିଆ ରଖିବେନି, ପୁରା ପ୍ଲେନ୍ ଭାବରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ, ତାହେଲେ ଯାଇ ବହୁତ ଭଲ ଭାବେ ତା'ର ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ମୁଁ ଏଇଠି କରେଇକୁ ଭଲ ଭାବେ ଗରମ କରିନେଇଛି। ସେଥିରେ ମୁଁ ଅଳ୍ପ ତେଲ ପକାଇ ନେଉଛି। ମୁଁ ଏଇଠି ମୋ ହିସାବରେ ତେଲ ପକାଇଛି, ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇ ନେବେ। ଏବେ ଏହି ତେଲକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବେ ଗରମ ହେଇଯିବା ପରେ ଆମେ ଯେଉଁ କାଟି ରଖିଥିଲେ ଆଳୁକୁ, ସେହି ଆଳୁକୁ ପକାଇ ନେବା ଏହି ତେଲ ଉପରେ। ଆପଣମାନେ ଆପଣଙ୍କ ହିସାବରେ ଆଳୁ ନେଇଯିବେ। ଏବେ ଦେଖନ୍ତୁ, ସେଥିରେ ମୁଁ ସ୍ୱାଦ ଅନୁସାରେ ପକାଇ ନେଉଛି ଲୁଣ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ପକାଇ ନେବେ। ଏବେ ଦେଖନ୍ତୁ, ଲୁଣ ହଳଦୀ ପକାଇ ସାରିବା ପରେ ଆଳୁରେ ତାକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ନେବା, ଯେ ପର୍ଯ୍ୟନ୍ତ ଆଳୁ ଏବଂ ଲୁଣ ବହୁତ ଭଲ ଭାବେ ଆଳୁରେ ଲାଗିପାରିବ। ଏବେ ଦେଖନ୍ତୁ, ମୁଁ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଶାଇ ନେଲି ଏହି ଲୁଣ ହଳଦୀକୁ ଆଳୁ ସହିତ। ଏବେ ତାକୁ ମୁଁ କଭର୍ ଦେଇ ଛାଡ଼ିଦେବି 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯାହାଫଳରେ କି ଆଳୁ ବହୁତ ଭଲ ଭାବେ ସିଝିପାରିବ। ଏବେ ଦେଖନ୍ତୁ, 5ରୁ 8 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ନେଇଛି। ଏବେ ଦେଖିପାରୁଥିବେ, ଆଳୁଟି ଟିକେ ଟିକେ ସିଝିବାକୁ ଲାଗିଲାଣି। ଏବେ ତାକୁ ଦେଖନ୍ତୁ, ଟିକେ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଆଳୁର କଲର୍ ଟିକେ ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, ଆଳୁ ଟିକେ ଭଲ ଭାବେ ସିଝିଯିବା ପରେ ମୁଁ ଏଇଠି 2ରୁ 3ଟି ବିଲାତି କାଟି ରଖିଥିଲି। ମୁଁ ଏଇଠି 2ଟି ବିଲାତିକୁ ପକାଇ ନେଲି ଏହି ଆଳୁ ସହିତ, ଯାହାଫଳରେ କି ଟମାଟୋ ବି ବହୁତ ଭଲ ଭାବେ ସିଝିଯିବ। ଏବେ ଦେଖନ୍ତୁ, ଆମେ ଯେଉଁ ପେଷ୍ଟ କରି ରଖିଥିଲେ ଏହି ପିତା ଶାଗକୁ, ଏହି ପିତା ଶାଗକୁ ପକାଇ ନେବା ଏହି ଆଳୁ ଏବଂ ଟମାଟୋ ସହିତ। ତାକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ନେବା, ଯାହାଫଳରେ କି ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ପିତା ଶାଗ ଏବଂ ଟମାଟୋ ଏବଂ ଆଳୁ ବହୁତ ଭଲ ଭାବେ ମିଶିପାରିବ, ପିତା ଶାଗଟି ଚାରିଆଡ଼େ ଯାଇ ଲାଗିପାରିବ ଏହି ଆଳୁରେ। ଏବେ ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ତାକୁ ମିଶାଇ ନେଉଛି। ଆପଣମାନେ ବି ବହୁତ ଭଲ ଭାବେ ଆଳୁ ପିତା ଶାଗକୁ ବହୁତ ଭଲ ଭାବେ ମିଶାଇ ନେବେ। ଏବେ ଦେଖନ୍ତୁ, ଆଉ ଏହି ଆଳୁକୁ ଏବଂ ଟମାଟୋକୁ ଆଉ ଟିକେ ସିଝିବା ପାଇଁ ମୁଁ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ପିତା ଶାଗରୁ କେମିତି ପାଣି ବାହାରିବାକୁ ଲାଗିଲାଣି। ମୁଁ ତାକୁ ଭଲ ଭାବେ ଏପଟ ସେପଟ କରି ଆଉ 2 ମିନିଟ୍ ପର୍ଯ୍ୟନ୍ତ ମିଶାଇ ନେଉଛି, ଯାହାଫଳରେ କି ଏହି ପିତା ଶାଗ ଏବଂ ଆଳୁକୁ ବହୁତ ଭଲ ଭାବେ ଆମେ ଶୁଖିଲା ଟାଇପ୍ର କରିବା, ତାହେଲେ ଯାଇ ବହୁତ ଭଲ ଆସିବ ଏହାର ଟେଷ୍ଟ। ଏବେ ଦେଖନ୍ତୁ, ଆଳୁଟି ଆଉ ଟିକେ ଭଲ ଭାବେ ସିଝିବା ପାଇଁ ମୁଁ ଏଇଠି ସେହି ବାଟିଲା ବେଳେ, ପିତା ଶାଗ ବାଟିଲା ବେଳେ ଯେଉଁ ପାଣି ଟିକେ ବଳିଥିଲା, ସେଇ ପାଣିକୁ ମୁଁ ପକାଇ ନେଉଛି ଅଳ୍ପ, ଯାହାଫଳରେ କି ଆଳୁ ବହୁତ ଭଲ ଭାବେ ସିଝିପାରିବ। ଏବେ ସେଇ ପାଣି ପକାଇ ସାରିବା ପରେ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ପାଣିଟି ଆମର ଜମା ବି ତଳେ ଶୁଖିଲା ହେବନି ଆଳୁରେ। ଏବେ ଦେଖନ୍ତୁ, ମୁଁ ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ି ଦେଉଛି, ଯାହାଫଳରେ କି ଏହି ପିତା ଶାଗରେ ପାଣି ଯେଉଁ ବାହାରୁଛି, ତାହା ବହୁତ ଭଲ ଭାବେ ଶୁଖିଲା ହେଇଯିବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଲାଗିବ, ଜମା ବି ପିତା ଲାଗିବନି। ଏବେ ଦେଖନ୍ତୁ, ମୁଁ ତାକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେଉଛି। ଏବେ ଦେଖିପାରୁଥିବେ, ଆଳୁ ଏବଂ ପିତା କିମାଟି ଟିକେ ଶୁଖିଲା ହେବାକୁ ଲାଗିଲାଣି। ଆପଣମାନଙ୍କ ଆଡ଼େ ପିତା ଶାଗକୁ ଆଉ କ'ଣ ବୋଲି କୁହନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୟୂରଭଞ୍ଜ ଆଡ଼େ ପିତା ଶାଗ କିମ୍ବା ଆମେ ମାନେ କହିଥାଉ ପିତା ଗିମା ବି କହିଥାଉ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିବାକୁ ଲାଗିଲାଣି ପିତା ଶାଗର ରେସିପି।
ଏବେ ଦେଖନ୍ତୁ, ଆଳୁ ବି ବହୁତ ଭଲ ଭାବେ ସିଝି ଯାଇଛି। ଆପଣମାନେ ଚାହିଁଲେ ଆହୁରି ବି ଶୁଖିଲା କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ପୁରା ଶୁଖିଲା ହେବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଯାଇଛି ପିତା ଶାଗର ରେସିପି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନଙ୍କୁ ପିତା ଶାଗ ଖାଇବା ପାଇଁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପଖାଳ ଭାତ ସହିତ ଏହାର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଥରେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା ଆଉ ପଖାଳ ଭାତ ସହିତ ଏହାର ଟେଷ୍ଟ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆପଣମାନେ ପିତା ଶାଗ ଖାଇବାକୁ ଭଲ ପାଆନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏହାର ଟେଷ୍ଟ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନେ ବି ଥରେ ଏହିପରି ଭାବେ ପିତା ଶାଗର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।